ହାତୀ ଛୁଆ ଫସିଗଲା ମରମ ଖାଲରେ। ତେବେ ମା ହାତୀ ଜଗି ରହିଛି ଛୁଆ ହାତୀକୁ। ତେବେ ବନ ବିଭାଗ ମଧ୍ୟ ଖବର ପାଇଛି। ବନ ବିଭାଗ ମଧ୍ୟ ଖବର ପାଇଛି। ଛୁଆ ହାତୀକୁ ଉଦ୍ଧାର କାର୍ଯ୍ୟରେ ଲାଗିବାକୁ ଯିବା ବେଳକୁ ମା ହାତୀ ଛୁଆ ହାତୀକୁ ଛାଡ଼ି ଯିବାର ନାଁ ଧରୁନାହିଁ। ତେବେ ଲୋକ ମଧ୍ୟ ହାତୀ ଛୁଆକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଥିବା ବେଳେ ପାଖରେ ମଧ୍ୟ ଆହୁରି ହାତୀ ରହିଥିବା ବେଳେ ହାତୀ ଛୁଆକୁ କିପରି ଉଦ୍ଧାର କରିବେ ବନ ବିଭାଗ? ତେବେ ଦେଖିପାରୁଥିବେ, ବନ ବିଭାଗ ଗାଡ଼ି ପ୍ରସ୍ତୁତ ହୋଇ ରହିଛି ହାତୀ ଛୁଆକୁ ଉଦ୍ଧାର କରିବା ପାଇଁ। ଏପଟେ ଜେସିବି ମଧ୍ୟ ଦେଖିପାରୁଥିବେ ଆସି ପ୍ରସ୍ତୁତ ହୋଇଛି କିପରି ହାତୀ ଛୁଆକୁ ଉଦ୍ଧାର କରିବେ। ଆପଣ ଦେଖିପାରୁଥିବେ, ପାଖ ଜଙ୍ଗଲରେ ମଧ୍ୟ ହାତୀ ରହିଛନ୍ତି ଏବଂ ମା ଆଉ ଛୁଆ ମରମ ଖାଲରେ ଫସି ରହିଛନ୍ତି। ଦେଖନ୍ତୁ କିପରି ଛୁଆ ହାତୀ ଅସୁସ୍ଥ କାରଣରୁ ଚାଲିପାରୁନାହିଁ, ତଳେ ପଡ଼ିଯାଉଛି। ମା କିନ୍ତୁ ଛାଡ଼ି ଛୁଆକୁ ଯାଉନାହିଁ। ତେବେ ଏହି ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ପକାମୁଣ୍ଡାରେ। ଫସି ରହିଛି ହାତୀ ଛୁଆ। ତେବେ ଏହାରି ମଧ୍ୟରେ ଜଙ୍ଗଲକୁ ଚାଲି ଯାଇଛନ୍ତି ବାକି ହାତୀ ସବୁ। ଏହାରି ମଧ୍ୟରେ ବନ ବିଭାଗ ପ୍ରସ୍ତୁତ ହେଲେଣି ହାତୀ ଛୁଆକୁ କିପରି ଉଦ୍ଧାର କରିବେ। ମା ହାତୀ ଚାଲି ଯାଉଛି ଜଙ୍ଗଲକୁ, ଘୋଡ଼େଇବାରେ ସଫଳ ହୋଇଛନ୍ତି ବନ ବିଭାଗ। ତେବେ ଏହାରି ମଧ୍ୟରେ ହାତୀ ଛୁଆକୁ କିପରି ଉଦ୍ଧାର କରୁଛନ୍ତି ଦେଖିପାରୁଥିବେ ଆପଣ। ହାତୀ ଛୁଆକୁ ଏକ ହାଇଡ୍ରା ସାହାଯ୍ୟରେ, ବେଲ୍ଟ ସାହାଯ୍ୟରେ ବାନ୍ଧି କିପରି ଉଦ୍ଧାର କରିଛନ୍ତି ଦେଖିପାରୁଥିବେ। ହାତୀ ଛୁଆ ପୁରା ଅସୁସ୍ଥ ହୋଇଥିବାରୁ ତାକୁ ବନ ବିଭାଗ ପ୍ରଥମେ ଚିକିତ୍ସା କରିବେ, ତାପରେ କ'ଣ କରିବେ ସେଟା ଆଗକୁ ଜଣାପଡ଼ିବ। ତେବେ କିପରି ହାତୀ ଛୁଆକୁ ଉଦ୍ଧାର କରୁଛନ୍ତି ବନ ବିଭାଗ ଆପଣ ଦେଖିପାରୁଥିବେ। ଏକ ହାଇଡ୍ରା ସାହାଯ୍ୟରେ, ବେଲ୍ଟ ସାହାଯ୍ୟରେ ବାନ୍ଧି ତାକୁ କିପରି ଉଦ୍ଧାର କରାଯାଉଛି ଦେଖିପାରୁଥିବେ ଆପଣମାନେ। ଆଉ ଏହାକୁ ଦେଖିବା ପାଇଁ ପ୍ରବଳ ଲୋକ ମଧ୍ୟ ଭିଡ଼ ଜମାଇଛନ୍ତି। ଏହାରି ମଧ୍ୟରେ ଏକ ଗାଡ଼ି ମଧ୍ୟ ଲାଗିଛି ତାକୁ ନେଇ ଚିକିତ୍ସା କରିବା ପାଇଁ ଯିବା ପାଇଁ। ଦେଖିପାରୁଥିବେ ହାତୀ ଛୁଆ କିପରି ହାଇଡ୍ରାରେ କିପରି ବେଲ୍ଟ ସାହାଯ୍ୟରେ ବାନ୍ଧି ଉପରକୁ ଉଠେଇ ବାହାରକୁ ବାହାର କରିଛନ୍ତି ହାତୀ ଛୁଆକୁ। ଏହାରି ମଧ୍ୟରେ ପ୍ରବଳ ଭିଡ଼, ଲୋକ ସଂଖ୍ୟା ମଧ୍ୟ ପ୍ରବଳ ଦେଖୁଛନ୍ତି ହାତୀ ଛୁଆକୁ। ଏହାରି ମଧ୍ୟରେ ହାତୀ ଛୁଆକୁ କିପରି ପାଣି ସାହାଯ୍ୟରେ, ମାନେ ମରମରେ ପୁରା କାଦ ହେଇଯାଇଥିବାରୁ ହାତୀ ଛୁଆକୁ କିପରି ଧୁଆଯାଉଛି ଦେଖିପାରୁଥିବେ।